ଚୌଦ୍ୱାର ଲିବ୍ରା କାର୍ପେଟ୍ କାରଖାନାରେ ଲାଗିଲା ନିଆଁ। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ ନିଆଁ ଲାଗିଥିବାରୁ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅଗ୍ନିଶମ କର୍ମଚାରୀମାନେ ଏହାକୁ ଆୟତ୍ତ କରିଥିଲେ। ଦୀର୍ଘଦିନ ହେବ ବନ୍ଦ ରହିଥିବା କାରଖାନାର ପୂର୍ବପଟେ ନିଆଁ ଲାଗିଯାଇଥିଲା। କାରଖାନା ଚାରିପଟେ ଜଙ୍ଗଲ ରହିଥିବାରୁ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଇଛି। ଦୀର୍ଘଦିନ ହେବ କାରଖାନାଟି ବନ୍ଦ ପଡ଼ିଥିବାରୁ କେବଳ ସିକ୍ୟୁରିଟି ଏହାକୁ ଜଗି ରହିଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ଏଇ ଯେଉଁ ଶୁଖିଲା କାଠ ଫାଟ ଗୁଡ଼ା ସବୁ ପଡ଼ିଥିଲା, ବାହାର ସାଇଡ଼୍ ପର୍ଯ୍ୟନ୍ତ ୟାର ବି ଅଳିଆଟା ଲମ୍ବି ଯାଇଛି। ବାହାର ପୋଖରୀ ବାହାର ସାଇଡ଼୍ ରୋଡ଼ ବି ଅଛି, ସେପଟ ସାଇଡ଼୍ରୁ କିଏ ହେଇପାରେ, କିଏ ସିଗାରେଟ୍ ଫିଗାରେଟ୍ ଟାଣି ଫୋପାଡ଼ି ଦେଇପାରନ୍ତି, ଆମେ ତ ଦେଖିନୁ। କିନ୍ତୁ ନିଆଁଟା ହଠାତ୍ କିନି ଚାଲି ଆସିଲା, ଯେଉଁଟାକି ଆମେ ପୁରା ଆୟତ କରିହେଲାନି, ଚାରିପଟ ପୁରା ଫେରିଗଲା। ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ, କିଛି କ୍ଷୟକ୍ଷତି ହେଇନି। କେବଳ ତାର ଯେଉଁ ବଣଟା, ଯେଉଁ ଜଙ୍ଗଲ ସାଇଡ଼୍ଟା ଅଛି, ସେ ସାଇଡ଼୍ଟା ନିଆଁ ଲାଗିଥିଲା। ଯଦି ଆଉ ଟିକେ ଅଧିକା ହେଇଥାନ୍ତା ତାହେଲେ ପୁରା କ୍ଷତି ହେଇଯାଇଥାନ୍ତା, ସବୁ ଯାକ କ୍ଷତି ହେଇଯାଇଥାନ୍ତା କମ୍ପାନୀର।